ପୁଞ୍ଜିନିବେଶ ଓ ଯୁବ ଉଦ୍ୟୋଗୀଙ୍କ ସୃଷ୍ଟି କ୍ଷେତ୍ରରେ ଏମ୍ଏସ୍ଏମ୍ଇ ବିଭାଗର ବଡ଼ ଦାୟିତ୍ୱ ରହିଛି। ଉତ୍କର୍ଷ ଓଡ଼ିଶାରେ କିଭଳି ଭାବରେ ରୋଜଗାର ସୃଷ୍ଟି ହେବ, ଯୁବ ଉଦ୍ୟୋଗୀ ସୃଷ୍ଟି ହେବେ ଏବଂ ପୁଞ୍ଜିନିବେଶ କେମିତି ବଢ଼ିବ, ଏଥିପାଇଁ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ ଓଡ଼ିଶାର ଗୁରୁ ଦାୟିତ୍ୱ ଥିବାବେଳେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଷ୍ଟାର୍ଟଅପ୍ ଓଡ଼ିଶାର ନୂଆ ପଲିସି, ଏମ୍ଏସ୍ଏମ୍ଇରେ ସରଳ ସୁବିଧା ସୁଯୋଗ ଉପାୟରେ କିଭଳି ଭାବରେ ବ୍ୟବସାୟୀ ଆଗକୁ ବଢ଼ିବେ, କ'ଣ ଆପଣଙ୍କ ବିଭାଗ ପ୍ଲାନ୍ କରୁଛି?
ଦେଖନ୍ତୁ, କାଲି ଯେଉଁ ଆମର ଗୋଟେ ସେକ୍ସନ୍ ଥିଲା ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଓଡ଼ିଶାରେ ଆମେ ଅଧିକରୁ ଅଧିକ ଯେଉଁ ଯୁବପିଢ଼ି, ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ନୂଆ ନୂଆ ଉଦ୍ଭାବନ କ୍ଷେତ୍ରରେ ସୁଯୋଗ ଦେବା ପାଇଁ ବର୍ତ୍ତମାନ ଆମର ଷ୍ଟାର୍ଟଅପ୍ ଅନେକ ଷ୍ଟାର୍ଟଅପ୍ ପଲିସି ମଧ୍ୟ ଆଣିଛି ଏବଂ ନୂଆ ଷ୍ଟାର୍ଟଅପ୍ ପଲିସି ଆସିବାକୁ ଯାଉଛି। ଆମେ ଚାହୁଁଛୁ, ଆମ ସରକାର ଚାହୁଁଛନ୍ତି ଗ୍ରାମାଞ୍ଚଳର ଅଧିକରୁ ଅଧିକ ଯୁବକ ଯୁବତୀ ଏଥିରେ ସାମିଲ ହୁଅନ୍ତୁ, ସେମାନେ ଆତ୍ମନିର୍ଭର ହୁଅନ୍ତୁ ଏବଂ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ ହେବ, ସେଇ ଦିଗରେ ସେମାନେ ସହଯୋଗୀ ହୁଅନ୍ତୁ, ଧର୍ମପଦ ହୁଅନ୍ତୁ। ଏବଂ ସେଇଥିପାଇଁ ଷ୍ଟାର୍ଟଅପ୍ ଏବଂ ଏମ୍ଏସ୍ଏମ୍ଇ ମିଶିକରି କାମ କରୁଛନ୍ତି। ତାକୁ ବର୍ତ୍ତମାନ ସହଜରେ ଆମେ କେମିତି ଜମି ଯୋଗାଇଦେବା, ସବସିଡ଼ି ଯୋଗାଇଦେବା। ଏବଂ ଆହୁରି ଗୋଟିଏ କଥା, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ ଆସିବେ, ନୂଆ ଯେଉଁମାନେ ଏମ୍ଏସ୍ଏମ୍ଇରେ ସାମିଲ ହେବେ, ସେମାନେ ଯେଉଁ ବ୍ୟାଙ୍କରୁ ଲୋନ୍ ନେବେ, ତାର ମଧ୍ୟ ସୁଧର ହାରକୁ ମଧ୍ୟ ସରକାର ବହନ କରିବା ପାଇଁ ବର୍ତ୍ତମାନ ପଲିସି କରୁଛନ୍ତି।
ଉତ୍କର୍ଷ ଓଡ଼ିଶାରେ ଯେଉଁ ଷ୍ଟ୍ରାଟେଜି ଆପଣ ଆପଣେଇଲେ, କେତେ ଟଙ୍କା ଭଳି ପୁଞ୍ଜିନିବେଶ ଏଠାରେ କରିବେ, କେତେ ରୋଜଗାର ସୃଷ୍ଟି ହେବ, ଟାର୍ଗେଟ୍ କ'ଣ ହେଲା, ଆପଣ ରିପୋର୍ଟ କାର୍ଡ଼ କ'ଣ ଯେ 2 ଦିନ ୟା ଭିତରେ ସମସ୍ତେ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ଦର୍ଶାଉଛନ୍ତି, ହଜାର ହଜାର ସଂଖ୍ୟାରେ ରୋଜଗାର ଦର୍ଶାଉଛନ୍ତି, ଆପଣଙ୍କ ବିଭାଗ କେତେ ଯାଇ ପହଞ୍ଚିଲା?
ନାଇଁ, ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆସିବା ପରେ ଯେଉଁ ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ, ଏ ଯେଉଁ ମହାକୁମ୍ଭକୁ ଉଦ୍ଘାଟନ କଲା ପରେ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଯେଉଁଟାକି ଆମର ଥିଲା ଯୋଜନା ଯେ ଯାହା ପୁଞ୍ଜିନିବେଶ ତାର କେଇ ଗୁଣା ଅଧିକା ବର୍ତ୍ତମାନ ପୁଞ୍ଜିନିବେଶକାରୀମାନେ ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଯେଉଁ ଆମର ଓଡ଼ିଶାର ସରଳ ନୀତି ଏବଂ ଓଡ଼ିଶାରେ ଆଭେଲେବିଲିଟି ଅଫ୍ ମାଇନର ମିନେରାଲ ଏବଂ ଆପଣଙ୍କର କୋଷ୍ଟାଲ ଲ୍ୟାଣ୍ଡ ସବୁକିଛି ଏଠି ଆଭେଲେବିଲିଟି ଅଛି ଏବଂ ସରକାରଙ୍କର ନୀତି ମଧ୍ୟ ପୁରା ସ୍ପଷ୍ଟ ଯେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେଉ, ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ ହେଉ, ଯାହାର ଗ୍ୟାରେଣ୍ଟି ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମ୍ଏସ୍ଏମ୍ଇ ଏବଂ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀୟ ଭୂମିକା ଗ୍ରହଣ କରିବ ବିକଶିତ ଭାରତ, ବିକଶିତ ଭାରତରେ ଏବଂ ଓଡ଼ିଶା ଯେଉଁ ଏକ ତାର ଇଞ୍ଜିନ୍ ହେଇକରି, ପ୍ରଥମ ବଗି ହେଇକରି ଆଗକୁ ଗଡ଼ିବ।
ପ୍ରଶ୍ନ ଆପଣଙ୍କୁ, ବଡ଼ କଥା ହେଉଛି ଯେ ଉତ୍କର୍ଷ ଓଡ଼ିଶାରେ ଶିଳ୍ପ ମହାକୁମ୍ଭ ହେଲା, ଶିଳ୍ପପତିମାନେ ଆସିଲେ। ବଡ଼ କଥା ହେଉଛି ଯେଉଁମାନେ ନିବେଶକ ଆସିବେ, ପୁଞ୍ଜିନିବେଶ କରିବେ, ଯିଏ ବ୍ୟବସାୟ କରିବା ପାଇଁ ମନ ବଳାଇବ, ଜମି ଅଧିଗ୍ରହଣ ସମସ୍ୟା ରହିଛି, ବିଭିନ୍ନ ସ୍ୱୀକୃତି ପ୍ରଦାନ ପାଇଁ ବିଭାଗର ସମସ୍ୟା ରହିବ, ତା ପାଇଁ କିଛି ଆକ୍ସନ୍ ପ୍ଲାନ୍ ଆପଣେଇବେ କି? ଯଦି କିଏ ଶିଳ୍ପପତି ଆସୁଛି, ଯଦି କିଏ ରୋଜଗାର ସୃଷ୍ଟି କରିବା ପାଇଁ ଚାହୁଁଛି, ତା ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ହେବ, ବିଭାଗ ଆପଣଙ୍କର ସେପାରେଟଲି ତା ପାଇଁ କାମ କରିବ?
ନାଇଁ, ଦେଖନ୍ତୁ, ଆମେ ତା ପାଇଁ special plan already road map କରିସାରିଛୁ। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ ଆମେ କରିସାରିଛୁ। ସେଠି ଏମ୍ଏସ୍ଏମ୍ଇ ପାର୍କରେ ଜମି ସହଜରେ କେମିତି ଅଧିଗ୍ରହଣ ହେବ, କେମିତି ତାଙ୍କୁ ପାଣିର ବ୍ୟବସ୍ଥା କରାଯିବ, ବିଜୁଳିର ବ୍ୟବସ୍ଥା କରାଯିବ ଏବଂ ବିଶେଷ କରି ଯେଉଁମାନେ ପୁଞ୍ଜିନିବେଶକାରୀ ଆସୁଛନ୍ତି ଇଣ୍ଡଷ୍ଟ୍ରି କରିବା ପାଇଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି କରିବା ପାଇଁ, ବର୍ତ୍ତମାନ ଆମର ଇଣ୍ଡଷ୍ଟ୍ରିଆଲ ପଲିସି, ଏମ୍ଏସ୍ଏମ୍ଇ ପଲିସି ଏବଂ ସରକାରଙ୍କର ସ୍ପଷ୍ଟ ମତ, ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ ଅତିଥି ଭାବରେ ଇନଭେଷ୍ଟ କରିବା ପାଇଁ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା ପାଇଁ ଆମ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମହାଳିକ ଏବଂ ମଲ୍ଲିକ। ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଷ୍ଟାର୍ଟଅପ୍ ଓଡ଼ିଶା ଏମ୍ଏସ୍ଏମ୍ଇର ଶିଳ୍ପରେ ବର୍ତ୍ତମାନ ବଡ଼ ଭୂମିକା ରହୁଥିବା ବେଳେ ପାଖାପାଖି ଆଗାମୀ ସମୟରେ 25,000 ଷ୍ଟାର୍ଟଅପ୍ର ଗଠନ, ତା ସହିତ ପ୍ରତ୍ୟେକ ଜିଲ୍ଲାରେ କେମିତି ଭାବରେ ସହଜ ଭାବରେ ଜମି ଅଧିଗ୍ରହଣ କରି ଏମ୍ଏସ୍ଏମ୍ଇ ପାର୍କ କରାଯିବ, ସେଠାରେ ଉଦ୍ୟୋଗପତିମାନେ ବଢ଼ିବେ ଏବଂ ବିଶେଷ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯିବ, ରୋଜଗାର ସୃଷ୍ଟି ହେବ, ଚାକିରି ସୃଷ୍ଟି ହେବ, ଏମିତି ଅନେକ ପ୍ଲାନ୍ ବର୍ତ୍ତମାନ ସମୟରେ ବିଭାଗ ପକ୍ଷରୁ ରଖାହେଇଛି। ତେବେ ତାହା ଆଗାମୀ ଦିନରେ କେତେ ସଫଳ ଭାବରେ ଗ୍ରାଉଣ୍ଡ ଜିରୋରେ, ରିଆଲିଟିରେ ଗ୍ରାଉଣ୍ଡ ଜିରୋରେ ସଫଳ ରୂପାୟନ ନେଉଛି, ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।